ଝୁଲନ୍ତା କାରରୁ ଶୁଭୁଛି ଛୋଟ ଛୋଟ ପିଲାଙ୍କ ଚିତ୍କାର। ରାସ୍ତା ମଝିରେ ଏଡ଼େ ବଡ଼ ଗାତ, ଆଉ ସେହି ଗାତ ଉପରେ ଝୁଲି ଯାଇଛି ଏଡ଼େ ବଡ଼ ଗାଡ଼ି। ଆଉ ସେହି ଗାଡ଼ି ଭିତରେ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛନ୍ତି ପିଲାମାନେ, ଆଉ ଯାହାକୁ ଆପଣ ମଧ୍ୟ ଦେଖିଲେ ସତରେ ଡରିଯିବେ। ଦର୍ଶକ ବନ୍ଧୁ, ମଝି ରାସ୍ତାରେ ଲୋକ ଯିବା ଆସିବା କରୁଥିଲେ, ଲୋକଙ୍କ ସହିତ ଗାଡ଼ି ମୋଟର ମଧ୍ୟ ଯିବା ଆସିବା କରୁଥିଲା। ଆଉ ଗାଡ଼ି ଯାଉ ଯାଉ ମଝି ରାସ୍ତାରେ ଏତେ ବଡ଼ ଗାତ ଖୋଳି ହେଇଗଲା। ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ, କେମିତି ମଝି ରାସ୍ତାରେ କୂଅ ଭଳି ଗାତ ଖୋଳି ହେଇଯାଇଛି, ଆଉ ସେହି ଗାତ ଉପରେ ଝୁଲି ଯାଇଛି ଗୋଟିଏ କାର୍। ଦର୍ଶକ ବନ୍ଧୁ, ପୁରା ପରିବାର ଯାଉଥିଲା ଏଇ କାର୍ ଭିତରେ, ଆଉ କାର୍ ଭିତରେ ବସି ଯାଉ ଯାଉ ହଠାତ୍ ଏହି ମଝି ରାସ୍ତାରେ ଦୁମକିନି ଗୋଟିଏ ଶବ୍ଦ ହୋଇଥିଲା। ଆଉ କ'ଣ ହେଲା ବୋଲି ଦେଖିଲା ବେଳକୁ କାର୍ଟି ଅଧା ରାସ୍ତା ଉପରେ ଥିଲା ଆଉ ଅଧା ଏଇ ଗାତ ଭିତରେ ଝୁଲୁଥିଲା। ହଁ ଆଜ୍ଞା, ସେତେବେଳର ଦୃଶ୍ୟ ସତରେ ଏତେ ଭୟଙ୍କର ଥିଲା, ଲୋକ ଭାବିଥିଲେ ପୁରା ପରିବାର ଆଜି ଏଇ ଗାତ ଭିତରେ ପଡ଼ି ମରିଯିବେ। ଆଉ ସେ କାର୍ ଭିତରୁ ମଧ୍ୟ ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଛୋଟ ଛୋଟ ପିଲାଗୁଡ଼ା ଚିତ୍କାର କରୁଥିଲେ। କିନ୍ତୁ କାର୍ଟି ସେତେବେଳେ ଗାତ ଭିତରେ ପଡ଼ିନଥିଲା, ପଡ଼ୁ ପଡ଼ୁ ସେମିତି ଅଧାରୁ ଝୁଲି ରହିଯାଇଥିଲା। ଆଉ ପୁରା ପରିବାର ଲୋକଙ୍କ ଜୀବନ ଯେମିତି ଅଳ୍ପକେ ବଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ସତରେ ଛାତି ଥରି ଯାଉଛି, କାରଣ ରାସ୍ତା ଉପରେ ଯାଉ ଯାଉ ଯଦି ଏମିତି କିଛି ଘଟଣା ଘଟିଯାଉଛି, ତେବେ ଲୋକଙ୍କ ଜୀବନ ଯିବା ମଧ୍ୟ ବେଶୀ ସମୟ ଲାଗିବନି। ହଁ ଆଜ୍ଞା, ଏ ଘଟଣା ଲକ୍ଷ୍ନୌରେ ଘଟିଯାଇଥିବା ବେଳେ ରାସ୍ତା ମଝିରେ ଏମିତି କେମିତି ଗାତ ଖୋଲି ହେଇଗଲା, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବୋଧେ ଏହି ରାସ୍ତାଟି ନିମ୍ନମାନର କାମରେ ତିଆରି ହୋଇଛି, ଯାହା ପାଇଁ ଆଜି କାର୍ଟି ତଳେ ପଡ଼ୁ ପଡ଼ୁ ଅଧାରୁ ରହିଯାଇଥିଲା। ଆଉ ଏ ନିମ୍ନମାନର କାମ ଯୋଗୁଁ ଏହି ଏତେ ବଡ଼ ରାସ୍ତାଟି ହଠାତ୍ ମଝିରୁ ଖୋଳି ହୋଇଯାଇଥିଲା, ଆଉ କୂଅ ଭଳି ସେହି ମଝି ରାସ୍ତାରେ ବଡ଼ି ବଡ଼ ଗାତ ହୋଇଯାଇଥିଲା। ଆଉ ଦେଖନ୍ତୁ, କାର୍ଟି ରାସ୍ତା ଉପରେ ଯାଉ ଯାଉ ହଠାତ୍ ସେଇ ଗାତ ହୋଇଯାଇଥିଲା, ଯାହାଫଳରେ କାର୍ର ଅଧା ଅଂଶ ରାସ୍ତା ଉପରେ ଥିଲା ଆଉ ଅଧା ଅଂଶ ସେହି ଗାତକୁ ଝୁଲିକି ରହିଥିଲା। ଆଉ ଗୋଟିଏ ପରିବାରର ଜୀବନ ଏମିତି ଯାଉ ଯାଉ ଅଳ୍ପକେ ବଞ୍ଚି ଯାଇଥିଲା। ରିପୋର୍ଟ ଏବଂ ଓଡ଼ିଆ।